ରାଣା, ଏ ଚାଳ ଛପର ଘରେ ଆଉ ରହି ହବନି। ତମେ ଜଲ୍ଦି କିଛି ଗୋଟେ ବ୍ୟବସ୍ଥା କଲ, ବହୁତ କଷ୍ଟ ହେଲାଣି।
ହଁ ଧନ, ହଁ, ମୁଁ ସବୁ କରିବି। ମୋର ସବୁ ଧନ ସମ୍ପତ୍ତି, ଘର ବାଡ଼ି ସବୁ ଫେରେଇ ଆଣିବି। ଖାଲି ଟିକେ ଧୈର୍ଯ୍ୟ ଧର।
ସେଗୁଡ଼ାକ ପରେ ଆଣିବ, ଆଗ ଗଲ ଦୋକାନରୁ ଯାଇକି ସଉଦା ଆଣିବ। 2 ଦିନ ହେଲା ଖାଲି ଓଳିଏ ଖାଉଛି, ଦି ଓଳି ଉପାସ ରହୁଛି। କଣ ହେଲା କହିଲ ଆମ ଅବସ୍ଥା?
ଆରେ ହଁ ହଁ ଧନ, ଯାଉଛି ଯାଉଛି। ଆରେ ସେ ଦୋକାନୀକୁ କ'ଣ ଗୋଟେ ଫୁସଲେଇ ଫାସଲେଇକି ସଉଦା ଆଣିବାକୁ ପଡ଼ିବ। ଭାଇ, ସଉଦା ଟିକେ ଦବଟି? ବାକିରେ ଦେଇଥାଅ, ମୁଁ ପରେ ପଇସା ମିଳିଲେ ତମକୁ ଦେଇଦେବି।
ଶୁଣୁ ରାଣା, ତତେ ସଉଦା ଦେଇ ହବନି। ତୋ ପାଖରେ ତ ଟଙ୍କାଟେ ବି ନାହିଁ। ବାକି ଦେଲେ ମୋ ପଇସା ମିଳିବନି, ମୁଁ ଜାଣିଛି। ମତେ ବହୁତ କ୍ଷତି ହବ।
ଭାଇ, ତମେ ତ ମୋ କଥା ଜାଣିଛ, ଏବେ ମୋ ବେଳା ଭଲ ନାହିଁ। ମୁଁ କ'ଣ ଆଗରୁ କେବେ ବାକି ରଖୁଥିଲି? କିଛି ନହେଲେ ନାହିଁ, ଚାଉଳ କିଲେ ଆଉ ଅଟା କିଲେ ତ ଦିଅ।
ହେ, ଯା ସିଆଡ଼େ, ବେପାର ବେଳେ ମତେ ଜମା ଡିଷ୍ଟର୍ବ କରନା। ନେ, ଏଇ ବିସ୍କୁଟ ପ୍ୟାକେଟ ଦିଟା ନେ, ସ୍ୱାମୀ ସ୍ତ୍ରୀ ମିଶିକି ଖାଇଦବ, ବୁଝିଲୁ? ପଇସା ଦବା ଦରକାର ନାହିଁ, ଖାଲି ତ।
ହେଇ, ରହିଯା, ନହେଲେ ତୋ ଜିଭ ଟାଣିକି ହାତରେ ଧରେଇଦେବି। ରଙ୍ଗ ଦେଖାଉଛୁ ନା କି ବେ?
ଭଲ ଆଉ, ଆଜିକାଲି ଲୋକଙ୍କର ଭଲ କଲେ ଭେଲ ହଉଛି। କିଛି ମିଳିବନି, ଯା ଏଠୁ।
ଛେ, ମୋ ଟଙ୍କା ସବୁ ଚାଲିଗଲା ବୋଲି ସମସ୍ତେ ମତେ ଛି ଛାକର କରୁଛନ୍ତି। ରୁହ, ଗୋଟା ଗୋଟା କରି ସମସ୍ତଙ୍କୁ ଦେଖିନେବି।
ତମେ ସଉଦା ଆଣିବାକୁ ଯାଇଥିଲ ନା ସିଧା ମଙ୍ଗଳ ଗ୍ରହକୁ ପଳେଇଥିଲ? ମୁଁ କେତେବେଳେ ଅପେକ୍ଷା କରିଛି କହିଲ?
ହେ, ଚୁପ୍ କର। ମୁଁ କାମ ଖୋଜିବାକୁ ଯାଇଥିଲି। କାଲି ତୁ ବି ମୋ ସାଙ୍ଗରେ ମୂଲ ଲାଗିବାକୁ ଯିବୁ, ବୁଝିଲୁ? ପିଇସାଙ୍କ ଘର କାମ ଚାଲିଛି, ସେ କହୁଛନ୍ତି କୁଆଡ଼େ ତାଙ୍କର 2 ଜଣ ଲୋକ ଦରକାର।
କଣ, ମୁଁ ମୂଲ ଲାଗିବି? ବାହା ହେଲା ବେଳକୁ ତ ତମେ ମତେ ମାଲିକାଣୀ କରି ରଖିବ ବୋଲି କହୁଥିଲ, ହେଲେ ଏବେ ମୂଲିଆଣୀ ବନେଇଦେଲଣି।
ନହେଲେ ଖାଇବୁ କଣ, ମାଟି? କାଲି ଚୁପଚାପ ମୋ ସାଙ୍ଗରେ ଯିବୁ କାମ କରିବାକୁ।
ଓହୋ, ମୋ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି।
ଆରେ ଇଏ ତ କିଛି ନୁହଁ, ଆଗକୁ ବହୁତ ଜିନିଷ ଦେଖିବାର ଅଛି। ଏବେ ଚୁପଚାପ କାମ କରେ। ପିଇସା, ତମର କାମ ହେଇଗଲା। ଆଜି ଆମ ଦି ଜଣଙ୍କର ମୂଲ ଟଙ୍କାଟା ଟିକେ ଦେଇଦିଅ।
ତମେ 2 ଜଣ କାମ କର କି 6 ଜଣ କାମ କର, ପଇସାଟା ଆଜି ଦେଇ ହବ ନାହିଁ। କାହିଁକି? ଆଜି ଯେହେତୁ ଗୁରୁବାର ସାଙ୍ଗରେ ମାସନ୍ତ ସାଙ୍ଗରେ ସଂକ୍ରାନ୍ତି, ତିନିଟା ଯାକ ପଞ୍ଚ ହେଇକି ପଡୁଛି, ସେଥିପାଇଁ ପଇସାଟା ମୁଁ କାଲି ଦେବି।
ପିଇସା, ଆଜି ଆମ ଟଙ୍କାଟା ଦେଇଦିଅ, ଭାରି ଅସୁବିଧା କଥା।
ଏ ମା, ଇଏ କଥା କ'ଣ କି, ଆଜି ମୁଁ ଟଙ୍କାଟା ଦେଇ ଦେଇଥାନ୍ତି, କିନ୍ତୁ ବ୍ୟାଙ୍କଟି ଯେହେତୁ ବନ୍ଦ, ମୁଁ ଟଙ୍କା ଉଠେଇ ପାରିଲି ନାହିଁ। ଯେମିତି ହଉ କାଲି ମୁଁ ମୁଦ୍ରା ଦେବାର ବ୍ୟବସ୍ଥା କରୁଅଛି।
ପିଇସା, ତମ ପାଖରେ ଯଦି ଟଙ୍କା ନାହିଁ ତାହେଲେ ମୋତେ ଫୋନ୍ ପେ କରିଦଉନ।
ସେ ଇଏ କଥା କ'ଣ କି, ଫୋନ୍ ପେ ଅଛି କିନ୍ତୁ ପେ ହଉନାହିଁ, କାହିଁକି ନା ଆକାଉଣ୍ଟରେ ବାଲାନ୍ସ 77 ପଇସା। ନହେଲେ କ'ଣ ମୁଁ ଦେଇ ଦେଇନଥାନ୍ତି? କାଲି ଯେମିତି ହଉ ମୁଁ ଦେଇଦେବି।
3 ଦିନ ହେଲାଣି ଆମକୁ ଖାଲି ଭୁଆଁ ବୁଲଉଛ, କାଲି ଦେବି କାଲି ଦେବି କହିକି। ତମେ ଆଜି ଆମ ଟଙ୍କାଟା ଦେଇଦିଅ, ଆମର ଟଙ୍କାର ବହୁତ ଆବଶ୍ୟକ ଅଛି।
ଇଏ ବୋହୁ ପିଲା, ତମେ ବୋଧେ ଜାଣିନ, ଇଏ ମୂଲିଆ କାମରେ ଯୋଉ ଟଙ୍କାଟା ସେଟା ସପ୍ତାହର ଶେଷକୁ ଦିଆଯାଏ। ଆଉ ଶନିବାର ହେଲେ ଆସିଯିବ, ମୁଁ ଦେଇଦେବି, ବୁଝିଗଲା?
ପିଇସା, ପିଇସା, ଆଜି ଶନିବାର ଟଙ୍କା ଦବ ବୋଲି କହୁଥିଲ, ଟିକେ ଟଙ୍କାଟେ ଟିକେ ଦେଇଦିଅ। ସେଇଦିନଠୁ ଆମେ କିଛି ବି ଖାଇନୁ, ଉପାସରେ ଅଛୁ। ତମ ଗୋଡ଼ ତଳେ ପଡ଼ୁଛି, ଟିକେ ଟଙ୍କାଟା ଦେଇଦିଅ ଆମକୁ ପ୍ଲିଜ୍।
ଇରେ ଟଙ୍କା? ହେ ହେ, ମୁଁ କ'ଣ କଲି ରେ? ହଳଦୀ ନାନୀ, ହଳଦୀ ବୋଉ, ଆରେ ତମକୁ ଯିଏ କାମରେ ଲଗେଇଥିଲା ମୁଁ ତାକୁ ଟଙ୍କା ଦେଇ ଦେଇଛି, ଆଉ କ'ଣ ମୋ ପାଖରେ ରଖିଛି? ଆଉ ମୋ କାମ ଛିଣ୍ଡେଇ ଦେଇଛି ନା ଆଉ।
ପିଇସା, ତମେ କିଛି ଭଲ କାମ କରୁନ କହୁଛି। ଆମ ହକ୍ ପଇସା ଆମେ ମାଗୁଛୁ, ତମକୁ ଧର୍ମ ସହିବନି।
ଆରେ କ'ଣ କହିଦେଲୁ? ଆଁ ଆରେ ଏଡ଼ିକିଟେ ମୁହଁରେ ଏଡ଼ ବଡ଼ କଥା କହିଦେଲୁ, ମତେ ଧର୍ମ ସହିବନି। ଆରେ ଘରେ ଖାଇବାକୁ ନଥିଲା, ମୁଁ ଆଣି କାମ ଦେଲି, ଖାଇବାକୁ ଦେଲି, ସେଥିରେ ପୁଣି ମତେ ନାଲି ଆଖି। ଆଁ
ରାଣ, ଚାଲ ଏଠୁ। ଏ କାମ୍ପି ବୁଢ଼ାଠୁ ଟଙ୍କା ନବା ବହୁତ ମୁସ୍କିଲ। ଆମର ଖାଲି ଭଲ ଦିନ ଆସୁ, ଆମେ ବି ଦେଖେଇଦବା। ଆପନା ବି ଟାଇମ୍ ଆଏଗା।
ଠିକ ଅଛି ଧନ, ଚାଲ। ହେଲେ ଏ ବୁଢ଼ାକୁ ବି ମୁଁ ଦେଖିନେବି।
ଖାଲି ୟାକୁ ଦେଖିନେବି ତାକୁ ଦେଖିନେବି କହୁଛ, ତମେ ତ କାହାର ବି କିଛି କରିପାରୁନ, ଖାଲି ଭାଉ ଖାଉଥାଅ।
ଦେଖିବ ଧନ, ଗୋଟି ଗୋଟି କରି ସମସ୍ତଙ୍କଠୁ ବଦଲା ନେବି। ଗୋଟେ କାମ କରିବା, ଏ ଗାଁରେ ଆଉ କାମ କରିହବନି। କାଲି ବେଶ ବଦଳେଇକି ରାସ୍ତାରେ ଠିଆ ହବା, ବାହାର ଲୋକଙ୍କ କାମ କରିବା, ବୁଝିଲ?
ଭାଇନା, ଓ ଭାଇନା, ଟିକେ ଶୁଣିଲ। ଇଏ ବିଲ କାମ ପାଇଁ ଦିଟା ଲୋକ ଦରକାର ଯେ, ଆଉ ମୁଁ କହି ତମେ ଦିଟା ବିଲ କାମ ଜାଣିଛ କି?
ହଁ ଭାଇ ହଁ, ଆମେ ସବୁ ଜାଣିଛୁ। ମାଟି ତାଡ଼ିବାଠୁ ବିରି ଉପାଡ଼ିବା ଯାଏଁ ଆମେ ଦି ଜଣ ସବୁ ଜାଣିଛୁ।
ଏ ମୋର କିଛି ଉପାଡ଼ିବାର ନାହିଁ ବା, ଖାଲି ଧାନ ଅମଳ କରିବାର ଅଛି। ଚାଲ ଚାଲ, ମୋ ସହିତ ଚାଲ, ଆସ। ଆରେ ପିଲାମାନେ, ତମେ ଦି ଜଣ ଏ ଦିଟାକୁ ଜଗିଥାଅ, ଯେମିତି କାମ ନ ଠକନ୍ତି। ମୁଁ ଟିକେ ଖାଲି ଯାଇକି ଆସୁଛି, ହେଲା ନା?
ହଉ, ତମେ ଯାଅ, ଆମେ ଦେଖିଦେବୁ। ଆଉ ଭାଇ, ତମ ଗୋଡ ପାଖରେ ଛାଡ଼ିଦେଲ, ଭଲସେ କାଟ।
ଆରେ ହଁ ରେ, ଠିକ କହିଲୁ, ଏଗୁଡାକ ପୁରା କାମ ଚୋର ଗୁଡା ଆଉ।
ଆରେ ଏ ଟୋକା, କଣ କହିଲୁ? ଆମେ କାମ ଚୋର? ମୋ ବେଳା ଭଲ ନାଇଁ ରେ ପୁଅ, ନହେଲେ ତୋ 32 ଝଡ଼େଇ ଦେଇଥାନ୍ତି, ବୁଝିଲୁ?
କଣ ମୋ ଭାଇର 32 ଝଡେଇବୁ? ରହ, ଦେଖଉଛି ତତେ।
ଆରେ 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 ରୁହ, ଆରେ ଆରେ ରୁହ କହୁଛି ପରା। ଆରେ ଆରେ, ମୋ ଦେହ ହାତ କଣ କୁଣ୍ଡେଇ ହେଲାଣି? ଧନ, ଧନ, ଆରେ ମୋ ଦେହ ହାତ କଣ କୁଣ୍ଡେଇ ହେଲାଣି?
ଏ ପିଲା, ଯା ସିଆଡ଼କୁ। ରାଣ, ତମେ ଏ ପିଲାମାନଙ୍କ ସାଙ୍ଗରେ କାହିଁକି ଲାଗୁଛ କହିଲ? ସେ ଗଛ ତଳେ ଆମ ଖାଇବା ରଖା ହେଇଛି, ଚାଲିଲ ଆମେ ଖାଇବା।
ଆରେ ଏଇ, ଏଗୁଡ଼ା କଣ ମଣିଷ ଖାଆନ୍ତି? ପଖାଳ ଆଳୁ ସିଝାକୁ ପିଆଜ, ଆମ ପାଇଁ ଭଲ ଖାଇବା ଆଣ।
ଘରେ ଆମେ କେତେ ପିଜା, ବର୍ଗର, ମୋମୋ ସବୁ ଖାଉଥିଲେ, ଆଉ ଆଜି ଏଗୁଡାକ, ଛି ଛି।
କଣ କହିଲ? ପିଜା ଖାଇବ, ବର୍ଗର ଖାଇବ? ଆଲେ ଲତିଆ, ଏମାନେ ଥତଲେ ମୂଲିଆ ତ। ଏଇଟା ଆମ ଓଡିଶାର ମୁଖ୍ୟ ଖାଦ୍ୟ, ଆଉ ତମେ ତାକୁ ଛି କରୁଛ?
କିସ ହେଲା ରେ? ତମେ ସବୁ ଏମିତି ପାଟିତୁଣ୍ଡ କିସ ପାଇଁ କରୁଛ?
ଆରେ ଭାଇ, ତମେ ଆମକୁ କାମରେ ଲଗେଇଛ ନା ଏ ପିଲାମାନେ ଲଗେଇଛନ୍ତି? ବହୁତ ତ ବଡ଼ ବଡ଼ କଥା କହୁଛନ୍ତି।
ଆ ଦେଖୁନ ମାମୁଁ, କହୁଛନ୍ତି ପଖାଳ ଖାଇବେନି, ଆମକୁ ପିଜା ବର୍ଗର ମାଗୁଛନ୍ତି। ଭାରି ଖାଇଲା ବାଲା ଆଉ।
ଓ, ତମେ ଦିଟା ବୋଧେ ହାଇ କ୍ଲାସ ମୂଲିଆ ଆଉ ନାଇଁ କି? ଏ ବା, ଥାଉ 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 ଥାଉ, କାମ ସେତିକି ଥାଉ। ନିଅ ନିଅ ନିଅ, 200 ଟଙ୍କା ଲେଖେ ନିଅ, ଏଠୁ ଯା ଯ ରେ ବାପା ଯ।
କଣ 200 ଟଙ୍କା? ଆମେ ଏତେ କାମ କରିଲୁ, ଜମାରୁ 200 ଟଙ୍କା? ଆମକୁ ଆଉ ଟଙ୍କା ଦିଅ।
ହେ, ମୋ ଜମି ସାହୁକାର ଯେତିକି ଟଙ୍କା ଦେଇଛି, ମୁଁ ତମକୁ ସେତିକି ଟଙ୍କା ଦେବି ନା ଆଉ ନା ମୋ ସୁନା ଗହଣା ବନ୍ଧା ପକେଇ ଆଣି ତମକୁ ଦେବି ବା? ଏ।
ଆଚ୍ଛା, ତାହେଲେ ଡାକ ଏ ଜମିର ମାଲିକକୁ, ଦେଖିବା କେମିତି ଟଙ୍କା ଦବନି।
କଣ ହେଲା ପଦିଆ, ସେ ଦିଟା କଣ କହୁଛନ୍ତି?
ଆରେ ନବ, ଏମାନଙ୍କୁ ଫିଣି ଖାଇବାରେ ପିଜା ବର୍ଗର ସବୁ ଦରକାର, ଆହୁରି ଫିଣି ଅଧିକ ଟଙ୍କା। ବାପା, ଏପ କେବେ ପିଜା ବର୍ଗର ଖାଇଥିଲ କି ରେ? ଏଁ?
ଆରେ ତମେ କଣ ଚିହ୍ନି ପାରୁନ କି ସେ ଦି ଜଣଙ୍କୁ? ଇଏ ପରା ଆମ ଗାଁର ଜମି ବିକି କୋଟିପତି ହେଇଥିବା ଯୋଡ଼ି।
ମାନେ ରାଣା କାକା ଆଉ ଧନ?
ହଁ, ଦେଖ ସମୟ କେମିତି ବଦଳିଯାଏ। ଦିନେ ମତେ ତମ ଘରେ ଚାକର କାମ କରିବାକୁ କହୁଥିଲ, ହେଲେ ଆଜି ତମେ ଦି ଜଣ ମୋ ବିଲରେ ମୂଲ ଲାଗୁଛ।
ଆଲେ ସେଇଥିପାଇଁ ତ କୁହାଯାଏ, ଅତି ଗର୍ବ କଲେ ଦା ହୁଏ।
ସେ ଯାହା ହଉ, ପଦିଆ, ଏମାନଙ୍କୁ ଡବଲ ଟଙ୍କା ଦେଇଦେ, ଯାଆନ୍ତୁ ଯାଇକି ପିଜା ବର୍ଗର ଖାଆନ୍ତୁ।
ଥାଉ, ଦରକାର ନାହିଁ। ତୋ ଟଙ୍କା ତୋ ପାଖରେ ରଖ। ଆମକୁ ତୋ ଟଙ୍କା ନେଇକି ଚଳିବାର ନାହିଁ। ଚାଲ ରାଣା ଏଠୁ।
ହେ, ପାଟି ଚୁପ୍ କର। କହିଲି ନା କଣ ଟଙ୍କା ନେବିନି, ଯାହା ମିଳୁଛି ଧରିକି ଚାଲେ। ତୁ ଯାହା ଦଉଛୁ ଦେରେ ନବ। 4 ଦିନ ହେଲା କିଛି ଖାଇନୁ, ପେଟରେ ଓଦା କପଡ଼ା ପକେଇକି ଶୋଉଛୁ, ପୁଣି କହିଲା କଣ ଟଙ୍କା ନବନି। ହେକ୍!
ରାଣା, ତମେ ଜଲ୍ଦି ସେ ସୁନା ଜାହାଜ ଖୋଜ। ମୁଁ ଆଉ ସେ ନବର ଉନ୍ନତି ଦେଖିପାରୁନି। I କାଣ୍ଟ ଟଲରେଟ୍।
ହଁ ଧନ, ମୁଁ ଆଜି ସେ ଡମ୍ବୁରୁ ଆଉ ମାଧିଆ ସହ କଥା ହଉଛି। ତା ଭିତରେ ଆମକୁ ଯୋଗାଡ଼ା ଯୋଗୁଡ଼ି କରି ଚଳିବାକୁ ପଡ଼ିବ।